ସକାଲୁ ଟାଇମ୍, ଜଳଖିଆ ବନାମା। ଆଜି କାଣା ଜଳଖିଆ ବନାମା, ଯାଅ ଦେଖମା। ଘର ବନ୍ଧେଇକିରି ଯିମା ଗାଧେଇ।
ଡାଲି କର୍ମା, ମହିଆ ମିଲ। ସାଙ୍ଗମାନେ, ଗାଧେଇକିରି ଆସିଗଲି। ଯାଉଁ ମହାପ୍ରଭୁ ପୂଜା ଟିକେ କର୍ମା, ଫେର୍ ନୂଆ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଗ୍କେ ରନ୍ଧା ରନ୍ଧିର ପୂଜା ଟିକେ କରିଦଉଁ। ଚାଲୁନ୍ ଆଗ୍କେ ଯିମା, କାଣା କାଣା ରାନ୍ଧମା ଯେ ଦେଖ୍ମା, ଡିନର୍ ଲାଗି ରେଡ଼ି ହେମା। ବାହାର କର୍ମା ଯାଉଁ, ଗାଜର ହାଲୁଆ ବନାମା, ଗାଜର ବାହାର କର୍ମା। ଏଇଟା ଗାଜର ରହିଯାଇଥିଲା ନ ବହୁତ ଦିନ, ଏଟାକେ ଆଜି ଟିକେ ହାଲୁଆ ବନେଇଦେମି। ଚକଲି ଆର୍ ଗାଜର ହାଲୁଆ ହେଇଯିବା। ସକାଳର ନାସ୍ତାରେ ଚକଲି, ଗାଜର ହାଲୁଆ। ହାଏ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ମୁଇଁ ଆପଣମାନଙ୍କୁ ଗୋଟେ ମେସେଜ୍ ଦେବାର୍ ଲାଗି ଚାହୁଁଛେ। ଏଇଟା ହଉଛେ ବର୍ଷା ଦିନ। ବର୍ଷା ହଉଛେ, ଘର ଚାରିଆଡ଼ ମଇଲା ହଉଛେ, ତାର୍ ମାନେ ଘାସ ଦୁବ ଏନ୍ତା ଜଡ଼ା ମାନେ ସବୁ ମାନେ ଉଠୁଛେ, ଜୁଡ଼ ଜଗଡ଼ା ମାନେ ଘର ଚାରିଆଡ଼। ହେଥିର୍ଲାଗି ବର୍ଷା ଦିନେ ପାଣି ଜମ୍ସି ଚାରିଆଡ଼େ, ଜୁଡ଼ ଜଗଡ଼ା ଉଠ୍ସି। ହେଥିର୍ଲାଗି ବର୍ଷା ଦିନେ ଆମକୁ ମାନଙ୍କୁ ବେଶୀ ସତର୍କ ରହିବାକେ ପଡ଼ବା। ମଶା ଟାଇମ୍ ଇଟା, ମଶୁଆ, ଡେଙ୍ଗୁ, ଡାଇରିଆ ଏସବୁ ଟାଇମ୍ ଇଟା, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆର ବେଲେ ଆମେମାନେ ଟିକେ ଅଧିକା ସତର୍କ ରହେମା। ଯଦି ଘର ଚାରିଆଡ଼େ ଆମର ଜୁଡ଼ ଜଗଡ଼ା ଉଠିଛେ, ତାହାକେ ଟିକେ ପରିଶ୍ରମ କରିକିରି କେତେବେଲେ ଟାଇମ୍ ଟିକେ ବାହାର କରିକିରି ତାହାକେ ଆମେ ସଫା କର୍ମା। ଜୁଡ଼ ଜଗଡ଼ାକେ ସଫା କର୍ମା। ଯେନ୍ ଜାଗାରେ ପାଣି ଜମିକିରି ରହୁଛେ, ସେ ଜାଗାକେ ପାଣି ଇଟା କର୍ମା, ସଫା କର୍ମା। ତାର୍ ମାନେ ସେ ଜାଗାରେ ମାଟି ପକେଇକିରି ଖାଲକେ ଚୁଟି ଦେମା। ସମକର୍ ଘର ତ ମାର୍ବଲ ନାଇଁ ହେଇ ନାଇଁ, ଘର ସାଇଡ଼୍ ମାନେ ମଇଲା ରହୁଛେ। ଆମର୍ ଘର ସାଇଡ଼୍ ମାନେ ଜୁଡ଼ ଜଗଡ଼ା ଉଠୁଛେ, ଯେନେ ମାଟି ଜାଗା ଅଛେ, ଖାଲ ନାଳ ଯେନ୍ ଜାଗାରେ ହେଇଛେ, ପାଣି ଜମୁଛେ, ସେ ଜାଗାକେ ଆମେ ସଫା କର୍ମା। ସେନେ ଖାଲ ଜାଗାରେ ବାଲି ଦେମା, ବାଲି ମାଟି ଦେଇକି ତାହାକେ ପୁରାମା। ଆର୍ ଜୁଡ଼ ଜଗଡ଼ା ଯାହା ହେଇଥିବା ତାହାକେ ସଫା କର୍ମା ଘିଚିକିରି। ଆଉ ଆମେ ଯେନ୍ ବେଡ଼ରୁମ୍ରେ ଆମର୍ ଯେନ୍ କୁଲର୍ ରଖୁଛୁଁ, କୁଲର୍ର ପାଣି ଆମେ ଭରି ଦଉଛୁଁ, ବହୁତ ଦିନ ତକ୍ ରହିଯାଉଛି। ସେଥିର୍ ଲାଗି ବେଡ଼ରୁମ୍ରେ ଯେନ୍ କୁଲର୍ଟା ଆମର୍ ରହୁଛେ, ତାହାକେ 7 ଦିନରେ ଦୁଇଥର ଆମେ ପାଣିକେ ଅଲଗାବାର୍ କଥା। ସେ ଭିତରେ ନହେଲେ ମଶାମାନେ ଯାଇକିରି ସେ ଯେନ୍ କୁଲର୍ର ପାଣି ଥିସି, ସେନେ ଅଣ୍ଡା ଦେଇଦେସନ୍। କୁଲର୍ ଭିତରେ ମଶା ଅଣ୍ଡା ଦେବା, ଛୁଆ ଫୁଟାବା, ଭିତରେ ଥିବେ ମଶାମାନେ, ଆମକୁ ମ୍ୟାଲେରିଆ ହେବା। ଚାବଲେ ଆମେ ଶୁଇମା, ଆମେ କୁଲର୍ ଭିତରକେ ଡୁଙ୍ଗିକିରି ଦେଖୁଛୁ କାଁ ମଶା ଅଣ୍ଡା ଦେଇଛେ କାଁ ବୋଲି? କି ଆମକୁ ଖାଲି ଆଖିରେ ସେଟା ଦିଶବା କାଁ? ସେଥିର୍ ଲାଗି ଆମେ ନିଜକେ ରକ୍ଷା କରବାର୍ ଲାଗି 2 ଦିନରେ ଥରେ, 7 ଦିନରେ ଦୁଇଥର କମ୍ ସେ କମ୍ କୁଲର୍ର ପାଣିକେ ଆମେ ସଫା କର୍ମା, ବାହାରକେ କାଢ଼ିକିରି ତାହାକେ ସଫା ପାନି ସେନେ ଇଟା କର୍ମା। ଆର୍ ବାହାରେ ଯେନ୍ ଖାଳ ନାଳ ଜାଗାରେ ଯେନେ ପାଣି ଜମୁଛେ, ସେନେ ଆମେ ମାଟି ମୁଟା ଦେଇକି ଚୁଣ୍ଟମା। ତ ଯଦି ବି କେନ୍ ମାଜଲା ଜାଗାରେ ଆମର୍ ରିଙ୍ଗ ପକା ହେଇଛେ, ସେନେ ଆମର ପାଣି ଜମିକିରି ରହୁଛେ, ସେ ଜାଗାରେ ରିଙ୍ଗ ଭିତରୁ ତ ଆମେ ପାଣିକେ ଅଲଗେଇ ନାଇଁ ପାରୁନାଇଁ, ସେନେ କିରୋସିନି ଟିକେ ନେଇକିରି ଆମେ ପକେଇଦେମା। ଯଦି କିରୋସିନି ଟିକେ ନେଇକିରି ପକେଇଦେମା, ସେ ଜାଗାରେ ଆର୍ ମଶା ଅଣ୍ଡା ଦେଇ ନାଇପାରେ ଆଉ ଆମେ ମଶାରୁ ରକ୍ଷା ପାଏମା। ବର୍ଷା ଦିନେ ଆମକୁ ନିଜକେ ରକ୍ଷା କରବାର୍ ଲାଗି, ନିଜର ପରିବାରକେ ରକ୍ଷା କରବାର୍ ଲାଗି ସଫା ପାଣି ପିଇମା, ଫିଲ୍ଟର ପାଣି ପିଇମା, ନଲକୁଆଁ ପାଣିକେ ଫୁଟେଇକିରି ଛାନିକିରି ତାହାକେ ଆମେ ପିଇମା। ଯଦି ବି ଫିଲ୍ଟର ନାଇଁ ରଖି ନଲକୁଆଁ ପାଣିକେ ଆନିକିରି ଛାନିକିରି ଫୁଟେଇକିରି ଆମେ ତାହାକେ ପିଇ ପାର୍ମା। ଆଉ ଘର ଚାରିଆଡ଼େ ସଫା ରଖିପାର୍ମା ମଶାର୍ ଲାଗି। ଆଉ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଏସବୁଥିରୁ ଆମେ ରକ୍ଷା ପାଏମା, ଯଦି ଆମେ ଘର ଦ୍ୱାର ସବୁ ସଫା ରଖ୍ମା, କୁଲର୍ ସଫା କର୍ମା, ସଫା ପାଣି ପିଇମା, ତାହେଲେ ଆମକୁ କି ଆମର୍ ପରିବାରକେ ନାଇଁ ହୁଏ। ମୁଁ ଯାହା ଜାନିଥିଲି ସାଙ୍ଗମାନେ, ମୁଇଁ ଏଇଟା ଆପଣମାନଙ୍କୁ କହିଲି। ଯଦି ମୋର୍ କଥାଟା ଆପଣମାନଙ୍କୁ ଭଲ୍ ଲାଗୁଛେ, ଏନ୍ତା ନୂଆ ନୂଆ ଟିପ୍ସ ଶୁଣବାର୍ ଲାଗି ଚାହୁଁଛନ୍ ହେଲ୍ଥ ବାବଦରେ, ତାହେଲେ ମୋର୍ ନିକେ କମେଣ୍ଟରେ ଲେଖିବେ। ମୁଇଁ ଯେତ୍କି ଜାଣିଛେ ଆପଣମାନଙ୍କୁ ସେତ୍କି ବତାମି। ଆପଣ ଭାବୁଛେ ଆପଣମାନଙ୍କର କିଛି କାମରେ ଆସ୍ବା, ମୋର୍ କଥା ଶୁଣିକିରି କିଛି କାମରେ ଆସ୍ବା। ଯଦି ମୋର୍ ଭିଡ଼ିଓ, ମୋର୍ ଟିପ୍ସ, ଯେନ୍ଟା ହେଲ୍ଥ ଟିପ୍ସ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ, ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କର ସଙ୍ଗେ ଟିକେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସଙ୍ଗେ ଟିକେ ସେୟାର କରିଦେବେ ଯେ ମୁଇଁ ଯେନ୍ ମେସେଜଟା ଆପଣମାନଙ୍କୁ ଦେଲି, ଆର୍ ପାଞ୍ଚ ଲୋକ ସେ ମେସେଜଟା ଯଦି ନାଇଁ ଜାନି କିଏ ବେଲେ ଜାନିକିରି କିଛିଟା ତାକର ଉପକାରରେ ଆସ୍ବା। ଆଉ ଯଦି ଜାଣିଛନ୍ ବେଲେ ତ ଭଲ୍ କଥା। ସମସ୍ତେ ସମସ୍ତଙ୍କୁ କୁହାକୁହି ହେଇକିରି ଆମେ ଆମ ନିଜର ରକ୍ଷା, ଗାଁର ରକ୍ଷା, ସମସ୍ତଙ୍କର ରକ୍ଷା କରିପାର୍ମା। ମଶା, ଡାଇରିଆ, ଡେଙ୍ଗୁରୁ ଆମେ ନିଜକେ ରକ୍ଷା କରିପାର୍ମା। ଯଦି ଭଲ ଲାଗୁଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନଙ୍କର ସଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସଙ୍ଗେ ସେୟାର କରିଦେବେ। ଯଦି ଭଲ ଲାଗଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ।